ମୁଁ ତ ଆଗରୁ ତ ସର୍ଟ ଡ୍ରେସ୍ ପିନ୍ଧୁଛି, ଆପଣମାନେ କ'ଣ ଦେଖିନଥିଲେ କି? ଆପଣମାନେ ତାହେଲେ କ'ଣ ପାଇଁ ତାହେଲେ ଏତେ ଧୁମଧାମରେ ମାନେ ବାହାଘର କରୁଥିଲେ? କରିନଥିଲେ, ସିମ୍ପଲ୍ କଥା ବାହାଘର। ଆପଣଙ୍କ ଝିଅ ବି ତ ମାଲଦୀପ ଯାଇନା ହଟ୍ ପ୍ୟାଣ୍ଟ ଆଉ ଗୋଟେ କ୍ରପ୍ ଟପ୍ ପିନ୍ଧା ବୁଲୁଛି, ୱିଦାଉଟ୍ ଶଙ୍ଖା ସିନ୍ଦୁରରେ ବୁଲୁଛି। ମାନେ ବାହାଘର ପରେ ହଜବେଣ୍ଡ ୱାଇଫ୍ ଯାଇଛନ୍ତି ବାହାରକୁ, ସର୍ଟ ଡ୍ରେସ୍ ପିନ୍ଧିଛନ୍ତି, ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଛନ୍ତି, ଶଙ୍ଖା ନାହିଁ, ସିନ୍ଦୁର ନାହିଁ। ସେଇଟା ଭୁଲ ହେଲାନି? ଉଦ୍ଦେଶ୍ୟ ମୋ ଶାଶୁ ଶ୍ୱଶୁରଙ୍କର କିଛି ଖରାପ ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ମୋ ନଣନ୍ଦଙ୍କର ଥିଲା। ସେଇଟା ଷ୍ଟାର୍ଟିଂରୁ ହିଁ ଚାଲି ଆସିଛି। ଯେବେଠୁ ସେ ମ୍ୟାରେଜ୍ କରିଛନ୍ତି ସେବେଠୁ ହିଁ ରାହୁଲଙ୍କ ଆକାଉଣ୍ଟ ଫାକାଉଣ୍ଟ ଖାଲି ହେଲା, ଆକାଉଣ୍ଟକୁ ଟଙ୍କାଟେ ଦେଲେନି, ରାହୁଲଙ୍କୁ ଘରୁ ତଡ଼ିଲେ। ତା ମାନେ 4-5 ବର୍ଷର ମୁଁ କଥା କହୁଛି, ତା ପୂର୍ବରୁ ମୋ ହଜବେଣ୍ଡଙ୍କ ପାଖରେ ସବୁ କିଛି ଥିଲା। ଏଇଟା ମିଛ କଥା ନା। ଗାଡ଼ି ଥିଲା, ପଇସା ଥିଲା, ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ସବୁ ଥିଲା। ସେତେବେଳକୁ ବି ତ ସବୁ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା। ପୁଅ ବି ତ ମାନେ ଯେଉଁ ଡ୍ରିଙ୍କସ୍ କରୁଥିଲେ, ସେତେବେଳକୁ ଆପଣମାନେ କାହିଁ ଆକାଉଣ୍ଟ ଫାଙ୍କା କରୁନଥିଲେ? ଜ୍ୱାଇଁ ଆସିଲା ପରେ ଆପଣମାନେ କ'ଣ ପାଇଁ ପୁଅର ଆକାଉଣ୍ଟ ଫାଙ୍କା କଲେ? ନଣନ୍ଦଙ୍କ ସହିତ ମୋର ସମ୍ପର୍କ ଗୋଟେ ସାଙ୍ଗ ଭଳିଆ ଥିଲା। ସେମ୍ ଡ୍ରେସ୍ ପିନ୍ଧୁ, ସେମିତି ବୁଲୁ, ବହୁତ ଭଲ, ବହୁତ ଭଲ ସେ ଆମେ ବୁଲୁ, ମିଛ କଥା ନୁହେଁ। କିନ୍ତୁ ଜିନିଷ ହେଇଗଲା ଏଇଆ କି ବିକାଶ ଯେବେଠୁ ଏଣ୍ଟ୍ରି କଲେ, ଶ୍ୱଶୁର ଘରେ ଆସିନା ରହିଲେ, ଯେବେଠୁ ମୋ ହଜବେଣ୍ଡକୁ ସାଇଡ଼୍ କରାହେଲା, ସେବେଠୁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ। ମୋ ପଏଣ୍ଟ ସେଇଠି, ଝିଅ କ'ଣ ପାଇଁ କରିପାରିବ, ବୋହୂ କାହିଁ କରିପାରିବ? ବୋହୂକୁ ସବୁବେଳେ ବୋହୂ ନଜରରେ କାହିଁ ଦେଖାହେଉଛି? ବୋହୂକୁ ଝିଅ ନଜରରେ ଦେଖିଲେ କ'ଣଟା ପ୍ରୋବ୍ଲେମ୍ ହେଉଛି? 28ରେ ଗଲି, 29 ମାନେ 3 ଦିନ ଖଣ୍ଡେ ଶାଶୁଘରେ ଥିଲି ମୁଁ। ସେଇଠି ମୋତେ କହିଲେ କି ଆଉ ସୁନା ବିକିବା କଥା ସଡନ୍ କଥା କଥାରେ ଗୋଟେ ଉଠିଲା। ମୋ ନଣନ୍ଦ ମୋତେ କହିଲେ କି ମୋର ଆଉ ରାହୁଲଙ୍କ ସୁନା ତ କି ବିକା ହେଇକି ଭାଇର କେସ୍ ଜିତା ହବ। ତ ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ ଲୟର ଲଢ଼ୁଛି ତ ଏତେ ଟଙ୍କାର ଜିନିଷ ବିକା ହେଇକିନା କେସ୍ଟା କ'ଣ ପାଇଁ ଲଢ଼ା ହବ? ଦ୍ୱିତୀୟ କଥା ହେଉଛି, ଏଇ ଜିନିଷଟା ମୋତେ ଶାଶୁ ଶ୍ୱଶୁର କହିଥାନ୍ତେ, ନଣନ୍ଦ ନୁହେଁ। ନଣନ୍ଦ ଏତେ ଡିସିସନ୍ ଦେଲେ କାହିଁକି ନେଉଛନ୍ତି ଘରର?
ନଣନ୍ଦ ଘରର ମୁଖ୍ୟ?
ଷ୍ଟାର୍ଟିଂରୁ ତ ସେ ତ ଥିଲେ ମୁଖ୍ୟ। ଯେହେତୁ ହଜବେଣ୍ଡଙ୍କର ମୋର ଡେଥ୍ ହେଇଛି, ତାପରେ ଏ ଜିନିଷଟା ଶାଶୁ ଶ୍ୱଶୁର ମୋର ବୁଝିବା କଥା କି କ'ଣ ହବ ବୋହୂର, କୋଉଟା ବିକା ହବ, କୋଉଟା ରହିବ, ବୋହୂ ଘରେ ରହିବ କି ବାହାରକୁ ଯିବେ, ସେଇଟା ଶାଶୁ ଶ୍ୱଶୁର ଡିସିସନ୍ ନେବେ, ନା କି ନଣନ୍ଦ ନଣନ୍ଦେଇ। ସେଇଟା ହିଁ ହେଉଛି ମୋର ପଏଣ୍ଟ।
ଆପଣ ସେଠି ବିରୋଧ କଲେ?
ମୁଁ ସେଠି କିଛି କହିଲିନି, ଚୁପ୍ ରହିଲି, କାରଣ ମୋତେ ଭଲ ଲାଗୁନଥିଲା କି ଏସବୁ ଟାଇମ୍ରେ କିଛି କହିବାକୁ। ତାପରେ ମୁଁ 2-3 ଦିନ ପରେ ସବୁ ଜିନିଷ ତାଙ୍କର ଚେଞ୍ଜେସ୍ ସବୁ ଦେଖିଲି। ତାପରେ ମୁଁ ଦେଖିଲି କି ଯେମିତିକି ମୋ ଶାଶୁ କଟକ ଗଲେ, ମୁଁ ଘରେ ଥିଲି, ମୋ ଶାଶୁ କଟକ ଗଲେ ସଡନ୍। ମୁଁ ସକାଳେ ମାନେ 28 ତାରିଖ ମୁଁ ସକାଳେ ଉଠୁ ଉଠୁ ମୋ ଶାଶୁ କଟକ ଯାଇଛନ୍ତି। ମୁଁ କହିଲି କଟକ କ'ଣ ପାଇଁ ଯାଇଛନ୍ତି? ତାପରେ ମୋତେ ତାଙ୍କ କଟକରୁ ହିଁ ଇନଫର୍ମେସନ୍ ଆସିଲା, ତାଙ୍କରି ଏ ଜାଗାରୁ, କି ସିଏ ଗୋଲ୍ଡ ବିକିବା ପାଇଁ ଯାଇଛନ୍ତି। କହିଲେ କି ଆମେ ସୁନା ସବୁ ଯାକ ବିକିକି କେସ୍ଟା ଜିତିବାକୁ ଚାହୁଁଛୁ।
ଆପଣଙ୍କର କେସ୍ ତ ସରକାରୀ ଓକିଲ ଲଢୁଛନ୍ତି, ସରକାରୀ ଓକିଲଙ୍କ ଟଙ୍କାର ଆବଶ୍ୟକତା ଅଛି।
ସେଇ କଥା ତ ମୁଁ କହୁଛି। ତାପରେ ଆମ ଲୟର ବି କହୁଛନ୍ତି ଆମେ ଟଙ୍କାଟେ ନଉନୁ, ମୋ ଶ୍ୱଶୁର ବି କହୁଛନ୍ତି ସେ ଜଗନ୍ନାଥ ହଇରାଣ, ସେ ଟଙ୍କାଟେ ନଉନାହାନ୍ତି। ତାହେଲେ ସୁନା ବିକିକି ପଇସା କଥାଟା ଆପଣଙ୍କ ଝିଅ କାହିଁକି ଉଠେଇଲା? ତାପରେ ସେ ତ ସିଏ ସରିଲା। 4th ମେରେ ଆମର ଯେଉଁ ଝଗଡ଼ାଟା ଯେଉଁ ହେଲା, ସେମାନେ କହୁଛନ୍ତି କି ଆଉ ଏବେ ଯେଉଁ ରିସେଣ୍ଟଲି ବାଇଟ୍ ସବୁ ଦେଉଛନ୍ତି କି ସୁନା ସେ 10ରୁ ନେଇଯାଇଛି, 11ରୁ ନେଇଯାଇଛି, ବାହାରେ ବହୁତ ସାରା ଷ୍ଟେଟମେଣ୍ଟ ତାଙ୍କର ଚେଞ୍ଜ ହେଉଛି, କିନ୍ତୁ ପର୍ଟିକୁଲାର ଡେଟ୍ ସେମାନେ କହିପାରୁନାହାନ୍ତି। ତାହେଲେ 4th ମେର ଆମର ଯେଉଁ ଡିସ୍କସନ୍ ହେଲା ତାଙ୍କ ଘରେ, ସେଇଠି ମୋ ଶାଶୁ ତାହେଲେ କାହିଁକି କହିଲେ କି ଆମ ସୁନା ମୋ ପୁଅର ଅଧିକାର, ଆମେ ବିକିବୁ? ଲ କ'ଣ କରିବ, ଚୋପା କରିବ? ଯେଉଁ ଜିନିଷଟା କହିଲେ ସିଏ, ଯଦି ତମମାନଙ୍କ ପାଖରେ ସୁନା ନାହିଁ, ତମମାନେ ତାହେଲେ ଏଇ ଷ୍ଟେଟମେଣ୍ଟଟା କାହିଁକି ଦେଲ କି ଆମେ ସୁନା ବିକିବୁ ବୋଲି? ସେଇଠି ବି ତ କହିପାରିଥାନ୍ତ କୋଉ ସୁନା, ତମର ଏଥର ଅଧିକାର କ'ଣ କି କ'ଣ, କିଛି ବି ତ କହିପାର, ତମ ସୁନା ତ ଆମ ପାଖରେ ନାହିଁ। ଏ ଷ୍ଟେଟମେଣ୍ଟ ନ ଦେଇନା କହୁଛନ୍ତି କି ଆମେ ସୁନା ବିକିବୁ। ତାମାନେ ସେମାନଙ୍କ ପାଖରେ ସୁନା 4th May ପରଠୁ, ମୁଁ ତ ଯାଇନି ଆଉ ଘରକୁ, ତାପରଠୁ ତ ଚାଲିଛି ପୋଲିସ କେସ୍। ତାହେଲେ ସୁନାଟା ତାହେଲେ କାହା ପାଖରେ ଅଛି? ଉଦ୍ଦେଶ୍ୟ ମୋ ଶାଶୁ ଶ୍ୱଶୁରଙ୍କର କିଛି ଖରାପ ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ମୋ ନଣନ୍ଦଙ୍କର ଥିଲା। ସେଇଟା ଷ୍ଟାର୍ଟିଂରୁ ହିଁ ଚାଲି ଆସିଛି। ଯେବେଠୁ ସେ ମ୍ୟାରେଜ୍ କରିଛନ୍ତି ସେବେଠୁ ହିଁ ରାହୁଲଙ୍କ ଆକାଉଣ୍ଟ ଫାକାଉଣ୍ଟ ଖାଲି ହେଲା, ଆକାଉଣ୍ଟକୁ ଟଙ୍କାଟେ ଦେଲେନି, ରାହୁଲଙ୍କୁ ଘରୁ ତଡ଼ିଲେ। ତା ମାନେ 4-5 ବର୍ଷର ମୁଁ କଥା କହୁଛି, ତା ପୂର୍ବରୁ ମୋ ହଜବେଣ୍ଡଙ୍କ ପାଖରେ ସବୁ କିଛି ଥିଲା। ଏଇଟା ମିଛ କଥା ନା। ଗାଡ଼ି ଥିଲା, ପଇସା ଥିଲା, ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ସବୁ ଥିଲା। ସେତେବେଳକୁ ବି ତ ସବୁ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା। ପୁଅ ବି ତ ମାନେ ଯେଉଁ ଡ୍ରିଙ୍କସ୍ କରୁଥିଲେ, ସେତେବେଳକୁ ଆପଣମାନେ କାହିଁ ଆକାଉଣ୍ଟ ଫାଙ୍କା କରୁନଥିଲେ? ଜ୍ୱାଇଁ ଆସିଲା ପରେ ଆପଣମାନେ କ'ଣ ପାଇଁ ପୁଅର ଆକାଉଣ୍ଟ ଫାଙ୍କା କଲେ? ନଣନ୍ଦଙ୍କ ସହିତ ମୋର ସମ୍ପର୍କ ଗୋଟେ ସାଙ୍ଗ ଭଳିଆ ଥିଲା। ସେମ୍ ଡ୍ରେସ୍ ପିନ୍ଧୁ, ସେମିତି ବୁଲୁ, ବହୁତ ଭଲ, ବହୁତ ଭଲ ସେ ଆମେ ବୁଲୁ, ମିଛ କଥା ନୁହେଁ। କିନ୍ତୁ ଜିନିଷ ହେଇଗଲା ଏଇଆ କି ବିକାଶ ଯେବେଠୁ ଏଣ୍ଟ୍ରି କଲେ, ଶ୍ୱଶୁର ଘରେ ଆସିନା ରହିଲେ, ଯେବେଠୁ ମୋ ହଜବେଣ୍ଡକୁ ସାଇଡ଼୍ କରାହେଲା, ସେବେଠୁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା। ତା ପୂର୍ବରୁ ସବୁ ଠିକ୍ଠାକ୍ ଥିଲା, ସବୁ ବଢ଼ିଆ ଚାଲିଥିଲା। ତାଙ୍କର ମୋର ପୁରା ମାନେ ଏମିତି ସାଙ୍ଗ ଭଳିଆ ମିଶୁ, ଆମେ ନଣନ୍ଦ ଭାଉଜଙ୍କ ଭଳିଆ ନଥିଲୁ, ସାଙ୍ଗ ଭଳିଆ ହିଁ ଥିଲୁ। ସେଇଠୁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଗଲା।
ଆପଣଙ୍କର ଯୋଉ ନଣନ୍ଦଙ୍କ ସ୍ୱାମୀ ଡିଷ୍ଟର୍ବାନ୍ସର
ଡିଷ୍ଟର୍ବାନ୍ସର ମୁଖ୍ୟ କାହିଁକି କି ସବୁବେଳେ ବାପାଙ୍କ ମୁଣ୍ଡରେ ପୁରେଇଲେ, ସବୁବେଳେ ଘରେ ଆସିନା ବସିଲେ, ରାହୁଲଙ୍କୁ ନିଚା ଦେଖିଲା ଭଳିଆ କଥାବାର୍ତ୍ତା କଲେ, କାମ କଲେ, ତ ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଲା। ତାଙ୍କୁ ଗୋଟେ ଜାଗା ଦିଆହେଇଥିଲା ସୋନାଲିକି।
ଗୋଟେ ଜାଗା ଦିଆଯାଇଛି ମଞ୍ଚେଶ୍ୱରରେ। କହିଲେ କି ସେ ସେଠି ଘର କଲା ପରେ ସିଫ୍ଟ ହେଇଯିବ। ଆମେ ତାଙ୍କୁ ବ୍ୟାକ୍ ସପୋର୍ଟ ଦେଉଥିଲୁ, କିନ୍ତୁ ବ୍ୟାକ୍ ସପୋର୍ଟଟା ଆମକୁ ହିଁ ଗାତରେ ପୁରେଇବେ ବୋଲି ଆମେ ଜାଣିନଥିଲୁ।
ସିଏ ଆପଣଙ୍କୁ ହିଁ ବଦନାମ କଲେ।
ଆମକୁ ବଦନାମ କରୁଛନ୍ତି, ମତେ ତ ବଦନାମ କରୁଛନ୍ତି କରୁଛନ୍ତି, ତା ସହିତ ତାଙ୍କ ପୁଅକୁ। ମୁଁ ତ ହେଲେ ଆଟଲିଷ୍ଟ ରିପ୍ଲାଏ ଦେବାକୁ ଅଛି, ସିଏ ନାହାନ୍ତି, ତୁମେ ତାଙ୍କୁ କାହିଁ ବଦନାମଟା କରୁଛ?
ଏବେ ବି ବଦନାମ ଚାଲିଛି।
ଏବେ ବି ଚାଲିଛି, ମଦୁଆ ଇଏ ସିଏ, ଏସବୁ ଜିନିଷଟା ଭୁଲ ନା। ତାଙ୍କ ମୋ ଭିତରେ ଡିସ୍କସନ୍ ତମେ ବାହାରକୁ ଆଣୁଛ। କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ? ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି। କୋଉ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହଉଛନ୍ତି, ମୁଣ୍ଡ ଫଟାଫଟି ହଉଛନ୍ତି, ନହେଲେ ଛୁରୀ ଫୁରୀ ଭୁସାଭୁସି ହେଇଯାଉଛନ୍ତି। ଆମେ ତ ଝଗଡ଼ା କରୁଛୁ ତା ବି କାହିଁକି ନା ଡିପ୍ରେସନରେ, ଫ୍ୟାମିଲି ଡିପ୍ରେସନକୁ ନେଇକିନା ଆମମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଚାଲିଛି। ତ ଏମାନେ ଯୋଉ ଲୋକ ଆଲିଗେସନ, ମୁଁ ଯୋଉ ସିନ୍ଦୁର କଥା କହିଲି, ସେ ଶଙ୍ଖା ସିନ୍ଦୁର କଥା।
ସିଏ କହୁଛନ୍ତି, ମା କହୁଛନ୍ତି ଯେ ଆପଣ କୋଉଠି ସର୍ଟ ଡ୍ରେସ୍ ପିନ୍ଧନ୍ତି ଆଉ ବିବାହର 10 ଦିନରେ ଆପଣ ବାହାରକୁ ପଳେଇଲେ, ଲେଟ୍ ନାଇଟ୍ରେ ଆସିଲେ, କହିଲେ ମୋ ପ୍ରଫେସନ୍ ଏଇଟା। ଆପଣଙ୍କୁ କୁହାଗଲା ଯେ ଆପଣ ସିନ୍ଦୁର ପିନ୍ଧନ୍ତୁ, ଶଙ୍ଖା ପିନ୍ଧନ୍ତୁ, ଆପଣ ପିନ୍ଧିଲେନି, ତାଙ୍କୁ ବିରୋଧ କଲେ, ଯାହାଫଳରେ ଘର ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା।
ମୋ ପ୍ରୋଫାଇଲ୍ ଆପଣମାନେ ଦେଖନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ମୋ ପାଖରେ ନର୍ମାଲ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଅପଲୋଡ଼ ବି ହେଇନି, ମୋ ହଜବେଣ୍ଡଙ୍କ ଫୋନ୍ରେ ଅଛି ସେ ଭିଡ଼ିଓ। କେଉଁ ଜାଗାରେ ଯଦି ମୋ ଶାଶୁ ଘରେ ଗୋଟେ ଖରାପ ଡ୍ରେସ୍ ପିନ୍ଧିଦେବି, କେଉଁ ଜାଗାରେ ସେମିତି ଦେଖିବା ପାଇଁ ଗଲେ, ମୁଁ ମୋ ହଜବେଣ୍ଡଙ୍କ ସହିତ ବାହାରକୁ ଯେତେବେଳେ ଯାଉଛି, ମାନେ କୁଆଡ଼େ ଗୋଟେ ଯେଉଁ ରିସର୍ଟ ବଗେରା ଟ୍ରିପ୍ ଫ୍ରିପ୍ ଯାଉଛି, ମୁଁ ସେତେବେଳେ ସର୍ଟ ଡ୍ରେସ୍ ଗୋଟେ ଥର ହିଁ ପିନ୍ଧିଛି। ମୁଁ ତ ଆଗରୁ ତ ସର୍ଟ ଡ୍ରେସ୍ ପିନ୍ଧୁଛି, ଆପଣମାନେ କ'ଣ ଦେଖିନଥିଲେ କି? ଆପଣମାନେ ତାହେଲେ କ'ଣ ପାଇଁ ତାହେଲେ ଏତେ ଧୁମଧାମରେ ମାନେ ବାହାଘର କରୁଥିଲେ? କରିନଥିଲେ, ସିମ୍ପଲ୍ କଥା ବାହାଘର। ଆପଣଙ୍କ ଝିଅ ବି ତ ମାଲଦୀପ ଯାଇନା ହଟ୍ ପ୍ୟାଣ୍ଟ ଆଉ ଗୋଟେ କ୍ରପ୍ ଟପ୍ ପିନ୍ଧା ବୁଲୁଛି, ୱିଦାଉଟ୍ ଶଙ୍ଖା ସିନ୍ଦୁରରେ ବୁଲୁଛି। ମାନେ ବାହାଘର ପରେ ହଜବେଣ୍ଡ ୱାଇଫ୍ ଯାଇଛନ୍ତି ବାହାରକୁ, ସର୍ଟ ଡ୍ରେସ୍ ପିନ୍ଧିଛନ୍ତି, ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଛନ୍ତି, ଶଙ୍ଖା ନାହିଁ, ସିନ୍ଦୁର ନାହିଁ। ସେଇଟା ଭୁଲ ହେଲାନି? ସେଇ ଜିନିଷ ତ ତାଙ୍କ ଶାଶୁ ଶ୍ୱଶୁର ଘର ଲୋକମାନେ ଯେଉଁ ବିରୋଧ କରିଥିଲେ ସେମାନେ।
ଝିଅ ପିନ୍ଧିପାରିବ, ଝିଅ ଯାହା କରିପାରିବ, କିନ୍ତୁ ବୋହୂ କରିପାରିବ?
ମୋ ପଏଣ୍ଟ ସେଇଠି, ଝିଅ କ'ଣ ପାଇଁ କରିପାରିବ, ବୋହୂ କାହିଁ କରିପାରିବ? ବୋହୂକୁ ସବୁବେଳେ ବୋହୂ ନଜରରେ କାହିଁ ଦେଖାଯାଉଛି? ବୋହୂକୁ ଝିଅ ନଜରରେ ଦେଖିଲେ କ'ଣଟା ପ୍ରୋବ୍ଲେମ୍ ହେଉଛି?
ଏଇଗୁଟା ଗୋଟେ ବଡ଼ ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା କି ଯଦି ଆପଣଙ୍କୁ ଝିଅ ନଜରରେ ଦେଖାଯାଇଥାନ୍ତା, ହୁଏତ ଏତେ ବଡ଼ ଝଗଡ଼ା ହେଇନଥାନ୍ତା।
ଜିନିଷ ଏଇସବୁ ଜିନିଷରୁ ମୋ ସ୍ୱାମୀଙ୍କ ମୁଣ୍ଡ ୱାଶ୍ କରେଇଲେ, ମାଇଣ୍ଡ ୱାଶ୍ କରେଇବେ କି ଏଇଟା ହେଲା, ସେଇଟା ହେଲା, ଏମିତି ତମମାନେ କାହିଁକି ବାହାରକୁ ଯାଉଛ? ତମମାନେ ଯେହେତୁ ଆମକୁ ଚଳିବା ପାଇଁକି ପଇସା ଦଉନା ଆଫ୍ଟର ମ୍ୟାରେଜ୍, ଆମେ ଆମ ପ୍ରଫେସନକୁ ହିଁ ଓହ୍ଲେଇବୁ, ଆଉ କ'ଣ ଘରେ ବସିବୁ କି? ମୁଁ ଦଶମଙ୍ଗଳା ଯାଇ ଦେଖିଛି ଟଙ୍କାଟେ ଦିଅନ୍ତି। ଦଶମଙ୍ଗଳାରେ ମୁଁ ଯାଇଥିଲି ମୋ ବାପ ଘରକୁ, ମୋ ବାପ ଘର ବ୍ଲକ୍ ପଡ଼ିଛି। ଦଶମଙ୍ଗଳାରେ ମୁଁ ଯାଇଛି ମୋ ବାପ ଘର, ମୋ ମାଉସୀ ଘର ଡାକିଥିଲେ ଖାଇବା ପାଇଁ, ମାଉସୀ ଘର ଡାକିଥିଲେ ମୋତେ ଖାଇବା ପାଇଁକି, କାରଣ ବାପ ଘରୁ ଯାଇ ହେବନି, ଗୋଟେ କ'ଣ ଚାଲିଥିଲା ସେତେବେଳେ, କ'ଣ କୁହନ୍ତି ମୁଁ କହିପାରିବିନି। ସେ ଟାଇମ୍ରେ ବାପ ଘରକୁ ଯାଆନ୍ତିନି। ମାଉସୀ ମୋର ଯେତେବେଳେ ସିଫ୍ଟ ହେଉଥିଲା, ମାଉସୀ ଘରକୁ ଆମେ ଯାଇଥିଲୁ। ମୋର ବ୍ଲକ୍ ପଡ଼ିଛି, ମୁଁ ମୋ ନିଜ ଘରୁ ରାତି 9ଟା 10ଟାରେ ଫେରିପାରିବିନି? ଏଇଟା କେଉଁଠି ଲେଖା ହେଇଛି? ମୁଁ ତ କହିକିନା ଯାଇଛି କି ମୁଁ ରାତିରେ ଯେଉଁ ଡିନର କରିକିନା ଫେରିବି ବୋଲି। ଆମେ
ରାତିରେ ଆପଣ ଫେରିଲା ପରେ ଶାଶୁ ଶ୍ୱଶୁର କ'ଣ କହିଲେ?
କିଛି ନାହିଁ, ମୁହଁ ଫୁଲେଇକିନା ବସିଲେ। କହିଲେ କି ତମମାନେ କ'ଣ ପାଇଁ ଯାଇଥିଲେ? ମୁଁ ମୋ ବାପ ଘରକୁ ଯିବିନି? ଇନଭାଇଟ୍ କରିଛନ୍ତି, ତମକୁ ଫୋନ୍ କରାଇକି ଡକା ହେଇଛି, ତମମାନେ ଗଲନି। ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ପୁଣି ମୋ ମଉସା ଆସିନା ମୋତେ ନିଜେ ନେଇକିନା ଯାଇଛନ୍ତି, ସିଏ ହିଁ ଆଣିକିନା ଆମକୁ ମଧ୍ୟ ଛାଡ଼ିଲେ। ତାହେଲେ ସେଇଟା କେମିତି ମାନେ ଯେଉଁ ଲେଟ୍ ନାଇଟ୍ ହେଇଗଲା? ଆଉ ଲେଟ୍ ନାଇଟ୍ରେ ଆମର ସେମିତି କିଛି ପ୍ରଫେସନ୍ ନାହିଁ। ଆଉ ଲେଟ୍ ନାଇଟ୍ରେ ପ୍ରଫେସନ୍ ରହିଲେ ମୁଁ ତ ମୋ ସ୍ୱାମୀଙ୍କ ସହିତ ଯାଉଛି, ବାହାର କାହା ସହିତ ଯାଉନି କି ଏକୁଟିଆ ତ ଯାଇନି ନା। ହଜବେଣ୍ଡଙ୍କ ସହିତ ଗଲେ ପ୍ରୋବ୍ଲେମ୍ କ'ଣ ଅଛି ଏଥିରେ? ଆଫ୍ଟର ମ୍ୟାରେଜ୍ ଦଶମଙ୍ଗଳା ଯାଏଁ ସବୁ କିଛି ଠିକ୍ଠାକ୍ ଥିଲା, ସବୁ କିଛି ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା, ସବୁ ହସ ମଜା କୁଣିଆ ଫୁଣିଆ ସବୁ ଥିଲେ, ଭଲ ଥିଲା। ତାପରେ ଧୀରେ ଧୀରେ ଆମେ ତ ସବୁ କୁଣିଆ ସବୁ ସାଇଡ଼୍ ହେଇଗଲେ। ନଣନ୍ଦ ନଣଦେଇ, ସୋନି ବୋଲି ଗୋଟେ ଝିଅ ରୁହେ ଯିଏକି ପୁଅର କାମ କରେ, ବାପା, ବୋଉ, ମୁଁ, ରାହୁଲ, ବବୁଲ, ଆମେ ଏତିକି ହିଁ ଘରେ ରହୁ ଲୋକ। ନଣ୍ଡା ଭାଇ ବି ରୁହନ୍ତି, ମାନେ ରାହୁଲଙ୍କ ସାଙ୍ଗ ଯିଏ ଦୋକାନରେ କାମ କରନ୍ତି। ଏତିକି ରହୁ। ଏତିକି ଲୋକଙ୍କ ପାଇଁ ମୁଁ ଖାଇବା ବନାଏ, ଏତିକି ଲୋକଙ୍କ ପାଇଁ।
ଶାଶୁ ବା କହୁଛନ୍ତି ଆପଣ କୋଉଠି 10ଟା 11ଟା ବେଳକୁ ଉଠନ୍ତି, ସେ ଡାକିଲେ ଉଠିବେ, ନହେଲେ ଉଠନ୍ତିନି।
ମୋ ପାଖରେ ଆଜ୍ଞା ପ୍ରୁଫ୍ ଅଛି, ମୁଁ ସକାଳ 8ଟାରୁ ଭାତ ବସାଏ, ସକାଳ 8ଟାରୁ।
ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ ଅଛି, ଭିଡ଼ିଓ ଅଛି। ଯେହେତୁ ଆମେ ବ୍ଲଗର, ଆମେ ସବୁବେଳେ ଉଠିଲେ ବି ବସିଲେ ଭିଡ଼ିଓ କରିବୁ, ବସିଲେ ବି ଭିଡ଼ିଓ କରିବୁ, ଠିଆ ହେଲେ ବି ଭିଡ଼ିଓ କରିବୁ।
ତାହେଲେ କାହିଁକି ଆପଣଙ୍କୁ କହୁଛନ୍ତି ଯେ ଆପଣ 10ଟା 11ଟା?
ଆଲିଗେସନ ଲଗାଇବାଟା ବହୁତ ଇଜି। ତାଙ୍କରି ଝିଅର ନିଜ ପ୍ରୋଫାଇଲରେ ପଡ଼ିଛି କି ମୁଁ ରାତିରେ ବସିନା ବୋଉ ରୁଟି କରୁଛନ୍ତି, ମୁଁ ମାନେ ଯେଉଁ ରୁଟି ବେଲୁଛି। ମୁଁ ଯଦି କିଚେନରେ ପାଦ ଦିଏନି, ତାହେଲେ ମୁଁ ଏତେ ସାରା ଜିନିଷ କରୁଛି କେମିତି? ମୋର ସବୁ ଯାକ ଭିଡ଼ିଓଜ, ଫଟୋଜ ଦେଖିବେ, ଗୋଟେ ହିଁ ଜାଗାରେ ମୁଁ ଖାଲି ଯାହା ସର୍ଟ ଡ୍ରେସ୍ ପିନ୍ଧିଛି। ମୋ ହଜବେଣ୍ଡଙ୍କ ସହିତ ମୁଁ ବାରିପଦା ଯାଇଥିଲି ଟ୍ରିପ୍ରେ, ସର୍ଟ ଡ୍ରେସ୍ ୱାନ୍ ପିସ୍ଟା ମୁଁ ପିନ୍ଧିଛି, ହାତରେ ଏତିକି ଲେଖା ଚୁଡ଼ି ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି। ମୁଁ ସେଠି ବି ଯଦି ଚାହିଁଥାନ୍ତି, ୱାନ୍ ପିସ୍ରେ ଯଦି ମୁଁ ଗେଟଅପ୍ ନେଇଥାନ୍ତି, ମୁଁ ସବୁ କାଢ଼ି ଦେଇଥାନ୍ତି। ମୁଁ କ'ଣ ପାଇଁ ଚୁଡ଼ି ଫୁଡ଼ି ପିନ୍ଧା ବୁଲୁଥିଲି? ଓଡ଼ିଆ ଘରେ ଶଙ୍ଖା ସିନ୍ଦୁର ସୁନ୍ଦର, ଆମର ଝିଅକୁ ସୁନ୍ଦର କରେ। ମୋର ଯେଉଁ ଷ୍ଟେଟମେଣ୍ଟଟା ଥିଲା କି ହାତେ ନେଖା ଶଙ୍ଖା ସିନ୍ଦୁର ଯେଉଁ, ମୁଁ କ'ଣ କରୁନଥିଲି? ମୁଁ କରୁଥିଲି। ତାପରେ ବି ମୋ ଶାଶୁ ମୋତେ ଖୁଣୁଥିଲେ।
କ'ଣ ପାଇଁ?
ଖୁଣନ୍ତି ସବୁ, ପ୍ରତ୍ୟେକ କଥାରେ ସେ ମୋତେ ଖୁଣନ୍ତି, ପ୍ରତ୍ୟେକ କଥା।
ପାଆନ୍ତିନି?
ଆଗରୁ ଭଲ ଥିଲା। ଆଗରୁ ସିଏ ମୋତେ ହିଁ ନିଜେ ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ ଆଲାଉ କରିଛନ୍ତି। ଆଗରୁ ମୋ ଶାଶୁ ମୋତେ ନିଜେ କହିଛନ୍ତି, ସର୍ଟ ଡ୍ରେସ୍ ପିନ୍ଧ, ସୋନାଲି ପିନ୍ଧୁଛି, ତୁ ପିନ୍ଧୁଛୁ, ଅସୁବିଧା ଆମର ସେଥିରେ କିଛି ନାହିଁ। ତାହେଲେ ବାହାଘର ପରେ ଏମିତି କ'ଣ ହେଇଗଲା, ତମ ମେଣ୍ଟାଲିଟି ଚେଞ୍ଜ ହେଇଗଲା?
ବାହାଘର ପୂର୍ବରୁ ବା ତମେ ସମସ୍ତେ ବୁଲୁଛ, ବସୁଛ, ଜାଣିଛ ମୁଁ କେମିତି କ'ଣ ପିନ୍ଧେ କେମିତି, ସେତେବେଳେ ମନା କରିଦେଇଥାନ୍ତ, ଆମେ ଝିଅକୁ ପସନ୍ଦ କରୁନା ଡ୍ରେସିଂ। ସେତେବେଳେ କ'ଣ ପାଇଁ ମୋତେ ସପୋର୍ଟ କରୁଥିଲ? ମୋ ଶାଶୁ ସୋନାଲି କି ମୋତେ, ଆମର ଗୋଟେ ବ୍ୟାକ୍ ସାଇଡ଼୍ରେ ଡୋର୍ ଅଛି, ୱାନ୍ ପିସ୍ ପିନ୍ଧିକିନା ଛାଡ଼ନ୍ତୁ, ତମେ ତଳ ପଟେ ରୋଡ଼ରେ ଯାଅ। କେମିତି ତାହେଲେ ତମେ ତାହେଲେ ଛାଡ଼ୁଥିଲ ଆମକୁ?
ଦୁଇ ଜଣଙ୍କୁ ଏକା ସାଙ୍ଗରେ?
ଦୁଇ ଜଣ ଏକା ସାଙ୍ଗେ ଛାଡ଼ନ୍ତି ଆମକୁ। ଆମେ ଗୋଟେ ଫଟୋ ଅଛି, ବିକାଶ, ମୁଁ, ସୋନାଲି, ରାହୁଲ, ଆମେ ଥରେ ଯାଇଥିଲୁ ଗୋଟେ ଜାଗାକୁ ଖାଇବା ପାଇଁକି। ସମସ୍ତେ ଆମେ ସର୍ଟ ଡ୍ରେସ୍ ପିନ୍ଧିଛୁ, ସୋନାଲି ପିନ୍ଧିଛି, ମୁଁ ବି ପିନ୍ଧିଛି। ସେତିକିବେଳେ ଆମ ଶାଶୁ ବ୍ୟାକ୍ ସାଇଡ଼୍ ଗେଟ୍ରେ ଆମମାନଙ୍କୁ ଛାଡ଼ିଛନ୍ତି। ତାହେଲେ କେମିତି ତମେ ସେତେବେଳେ ଛାଡ଼ୁଥିଲ, ବାହାଘର ପରେ ତମେ ଷ୍ଟେଟମେଣ୍ଟଟା ଦଉଛ ମତେ ଜିନିଷ ପସନ୍ଦ ଲାଗୁନି ବୋଲି?
ସେ କହୁଛନ୍ତି, ଶାଶୁ କହୁଛନ୍ତି, ଆମେ ଯାହା ଦେଖୁଥିଲୁ, କହୁଛନ୍ତି ଯେ ଆମେ ତାଙ୍କୁ ମନା କରୁ, ଯେମିତି ଗୋଟେ ଓଡ଼ିଆ ଘରର ଝିଅଟି ଯେମିତି ତାର ଚାଲିଚଳନ ରହିବ ସେମିତି ରହିବ, କିନ୍ତୁ ସେ ଆମ କଥା ମାନୁନଥିଲା, ତା ଇଚ୍ଛାରେ ସବୁ କାମ।
ମୁଁ ତ ରହିଛି ଓଡ଼ିଆ ଘର ଚାଲିଚଳନ ସହିତ, ଶାଢ଼ୀ ପିନ୍ଧେ, ଘରେ ସାଲୱାର ପିନ୍ଧେ, ଶଙ୍ଖା ସିନ୍ଦୁର ସବୁବେଳେ ମୋ ମୁଣ୍ଡରେ ଥାଏ, କେବେ ବି ଖୋଲେନି ମୁଁ। ବାହାଘର ପୂର୍ବରୁ ମୁଁ ସର୍ଟ ଡ୍ରେସ୍ ପିନ୍ଧୁଥିଲି, ବାହାଘର ପରେ ଯଦି ପିନ୍ଧିଥାନ୍ତି ମୋତେ କହିଥାନ୍ତେ, ଆପଣଙ୍କ ଝିଅ ତ ବାହାଘର ପୂର୍ବରୁ ପିନ୍ଧୁଥିଲେ, ବାହାଘର ପରେ ବି ପିନ୍ଧୁଛନ୍ତି। ସେଇ ଚାଲିଚଳନଟା ନିଜ ଝିଅକୁ ତାହେଲେ କାହିଁ ଦେଇନାହାନ୍ତି? ନିଜ ଝିଅକୁ ତ ଦେବାର ଦରକାର ଥିଲା ଚାଲିଚଳନ। ସେଇ କଥା ତ, ଏ ଚିନ୍ତାଧାରା ଲୋକ କାହିଁକି ରହିଛନ୍ତି? ମୁଁ ଯେଉଁ ମୟୂରଭଞ୍ଜ କେଉଁଝର କଥାଟା କହିଲି, ଏଇ ଜିନିଷ ପାଇଁକି କହିଲି। ମୁଁ ତମର ଗୋଟେ ଭଲ ଲାଇଫ୍ ସେଇପଟେ ପାଇଥାନ୍ତି, ଶାନ୍ତିରେ ରହିଥାନ୍ତି, ଭଲ ପିଲାଟା ପାଇଥାନ୍ତି, ନିରୀହ ପିଲାଟା ପାଇଥାନ୍ତି, କାହିଁକିନା ସେପଟ ସାଇଡ଼୍ ପିଲାମାନେ ସବୁ ନିରୀହ। ମୁଁ ପଏଣ୍ଟ ହେଉଛି ସେଇଆ, ଯଦି ମୁଁ ଭୁବନେଶ୍ୱରରେ ସବୁ କିଛି ଜାଣିକିନା ଏପଟେ ମୋତେ ବାହା ହେଇଛନ୍ତି, ଆକ୍ସେପ୍ଟ କରିଛନ୍ତି ମୋ ଶାଶୁଘର ଲୋକ, ଥିଙ୍କିଙ୍ଗ ତାହେଲେ କାହିଁ ଏମିତି ରଖୁଛନ୍ତି?